Arundhati Jewellers presents ଆଜିର ଖବର।
ରାଜଧାନୀରେ ଥାର୍ କାର୍ ଆତଙ୍କ। ଲକ୍ଷ୍ମୀସାଗର ମେଳଣ ପଡ଼ିଆ ପାଖରେ ସ୍କୁଟିକୁ 100 ମିଟର ଘୋଷାଡ଼ି ନେଲା ଥାର୍। ଅଳ୍ପକେ ବର୍ତ୍ତିଲେ ସ୍କୁଟି ଚାଳକ। ତୁରନ୍ତ ଆକ୍ସନ ନେଲା କମିଶନରେଟ୍ ପୋଲିସ। ଗାଡ଼ି ଚାଳକ ଅଟକ, ଗାଡ଼ି ଜବତ। ଶେଷ ହେଲା ଦୁଇଦିନିଆ ଜିଲ୍ଲାପାଳ ଓ ଏସ୍ପି ସମ୍ମିଳନୀ। ଏସ୍ପିଙ୍କ ପାଇଁ ମୋହନଙ୍କ 8 ସୂତ୍ରୀ କାର୍ଯ୍ୟ ଯୋଜନା। 8ଟି ବିଷୟ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବାକୁ ଏସ୍ପିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ରାଜ୍ୟରେ ଆଇନ ଶୃଙ୍ଖଳା ବଜାୟ ରଖିବା ଉପରେ ଗୁରୁତ୍ୱ। ପୁଣି ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ବହୁ ପାଣିପାଗ ସଂସ୍ଥାର ମଡେଲରୁ ପୂର୍ବାନୁମାନ। ଆସନ୍ତା ସପ୍ତାହରେ ବାତ୍ୟା ତାମିଲନାଡୁ କିମ୍ବା ଆନ୍ଧ୍ରକୁ କରିବ ହିଟ୍। ସାଇକ୍ଲୋନ୍ ହେଲେ ନାଁ ରହିବ ସେନ୍ୟାର। 22ରେ ଲଘୁଚାପ ଏବଂ 24ରେ ଡିପ୍ରେସନ ନେଇ ଆଇଏମ୍ଡିର ଆକଳନ। ହିଡମା ନିପାତର ଦିନକ ପରେ ଟଳିଲା 1.5 କୋଟିର ଇନାମି ମାଓ ଲିଡର। ଏନକାଉଣ୍ଟରରେ ସିପିଆଇଏମ୍ ମହାସଚିବ ଦେବଜୀ ନିହତ। ଆନ୍ଧ୍ର ଅଲୁରି ସୀତାରାମ ରାଜୁ ଜଙ୍ଗଲରେ ଏନକାଉଣ୍ଟରରେ 7 ନକ୍ସଲ ମୃତ। ଦେବଜୀ ମୃତ୍ୟୁ ପରେ ଲାଲ ବାହିନୀରେ ନେତୃତ୍ୱ ସଙ୍କଟ। ସେପଟେ ଆନ୍ଧ୍ର ପୋଲିସ ଗିରଫ କଲା 50 ହାର୍ଡକୋର ନକ୍ସଲକୁ। ଏବଂ ଦୀପରେ ଝଲସୁଛି ସିଂହଦ୍ୱାର। ଶ୍ରୀମନ୍ଦିରରେ ଦେବ ଦୀପାବଳି ପାଳିତ। ଶ୍ରାଦ୍ଧ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀ ବିଗ୍ରହ। ଶ୍ରୀମନ୍ଦିର ସମ୍ମୁଖରେ ବୃହତ୍ ଦୀପ ପ୍ରଜ୍ୱଳନ। କାଲି ଚାରିଦ୍ୱାର ସମେତ ବଡ଼ଦାଣ୍ଡରେ ଜଳିବ 1 ଲକ୍ଷ ଦୀପ।